ଆକାରରେ ଯାଜପୁର ଶିଶୁମଙ୍ଗଳ କମିଟି। ଯାଜପୁର ଜିଲ୍ଲାରେ ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ଶିଶୁ ମଙ୍ଗଳ କମିଟିକୁ ପୁନଃଗଠନ କରାଯାଇଛି। ନୂତନ ଟିମ୍ ଦାୟିତ୍ୱ ଗ୍ରହଣ କରି ଶିଶୁ କଲ୍ୟାଣ କାର୍ଯ୍ୟରେ ନୂଆ ଦିଗ ଦେବାକୁ ପ୍ରସ୍ତୁତ ହୋଇଛି। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶରେ ଗଠିତ ଏହି କମିଟିର ଅଧ୍ୟକ୍ଷ ଭାବେ ଦିବ୍ୟଭୂଷଣ ମହାନ୍ତି ଦାୟିତ୍ୱ ନେଇଥିବା ବେଳେ ସଦସ୍ୟ ଭାବେ ସୂର୍ଯ୍ୟ ନାରାୟଣ ମିଶ୍ର, ରୀତା ବେହେରା, ଲକ୍ଷ୍ମୀନାରାୟଣ ସାହୁ ଓ ଗୀତାଞ୍ଜଳି ଧଳ ଯୋଗ ଦେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ନୂତନ କମିଟି ପୁରୁଣା ଟିମ୍ଠାରୁ କାର୍ଯ୍ୟଭାର ନେଇ ସରକାରୀ ପ୍ରକ୍ରିୟାକୁ ସମାପ୍ତ କରିଛି। ନୂତନ କମିଟି ଜିଲ୍ଲାପାଳ ଓ ଅନ୍ୟାନ୍ୟ ଉଚ୍ଚ ଅଧିକାରୀଙ୍କ ସହ ସାକ୍ଷାତ କରି ଶିଶୁମାନଙ୍କ ସୁରକ୍ଷା, ପୁନର୍ବାସ ଓ ଥଇଥାନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ନେଇ ଆଲୋଚନା କରିଛି। ବିଶେଷ କରି ଅସହାୟ ଓ ବିପଦଗ୍ରସ୍ତ ଶିଶୁମାନଙ୍କ ପାଇଁ ଦୃଢ଼ ସୁରକ୍ଷା ବ୍ୟବସ୍ଥା ଗଢ଼ିବା ଉପରେ ଜୋର ଦିଆଯାଇଛି। ଆଗାମୀ 3 ବର୍ଷ ମଧ୍ୟରେ ଜିଲ୍ଲାରେ ଶିଶୁ ସୁରକ୍ଷା ପ୍ରଣାଳୀକୁ ଶକ୍ତିଶାଳୀ କରିବା ସହିତ କିଶୋର ନ୍ୟାୟ ଅଧିନିୟମର କଡ଼ା ଅନୁଷ୍ଠାନ ନିଶ୍ଚିତ କରାଯିବ। ଏଥିପାଇଁ ପୋଲିସ ୟୁନିଟ୍, ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହଯୋଗ ନିଆଯିବ।